ତୋର ଯଦି ଗୋଟେ ବୟଫ୍ରେଣ୍ଡ ଥିଲା, ତୁ କାହିଁକି ମୋ ପୁଅକୁ ଏମିତି ଫସଉଥିଲୁ? କ'ଣ ପାଇଁ? ତୋର ସିଏ କ'ଣ କରିଥିଲା?
ଜଗତସିଂହପୁର ଆସି ସେ ପୁଣି ତା ଏକ୍ସ ବୟଫ୍ରେଣ୍ଡକୁ ଡାକି ମର୍ଡ଼ର କରିଛି। କେଉଁ ଭଳିଆ ମାନେ ଦୁଃଖଦାୟକ ଘଟଣା, ମୁଁ କହିପାରୁନି, ସହିପାରୁନି। ମୋ ପାଟିରେ ଶବ୍ଦ ହିଁ ନାହିଁ ଆଜ୍ଞା। ମୁଁ କହିବାର ଆଉ କିଛି ମୋ ପାଖରେ ଉପାୟ ହିଁ ନାହିଁ।
ତୁ ଯଦି ଭଲ ପାଇଥିଲୁ ତାକୁ, ତୁ ବର୍ତ୍ତମାନ ଇଏ ଯେଉଁ ଝିଅ ଯେଉଁ ଅଛି, ତୁ ଯଦି ଟୋକା ତୋତେ ଭଲ ପାଇଥିଲା, ତୁ ମୋ ଭାଇକି ଫସେଇବାଟା କିଛି ନେଇକି ଆବଶ୍ୟକ ନାହିଁ। ଯଦି ମୋ ଭାଇ ଯାଉଥିଲା, ତୁ ମନା କରିଦେଇଥାନ୍ତୁ। ତୁ ଜୀବନଟାକୁ ନେଇଗଲୁ, କ'ଣ ସେ ତୋର କ୍ଷତି କରିଥିଲା?
ତୋର ଯଦି ଏକ୍ସ ବୟଫ୍ରେଣ୍ଡ ଥିଲା, ତାହେଲେ ତୁ କାହିଁ ଗୋଟେ ପୁଅର ଜୀବନ ନଷ୍ଟ କରିଦେଲୁ, ତାକୁ ମାରିଦେଲୁ ଜୀବନରେ?
ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ଅଞ୍ଚଳରେ ଗତକାଲି ରାତିରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି, ଯେଉଁଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ସେ ଯୁବକ ଯାହାଙ୍କ ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକ ବର୍ତ୍ତମାନ ଅଛନ୍ତି ଏଠି ଥାନା ନିକଟରେ। ତାଙ୍କଠାରୁ ଆମେ ଶୁଣିବା ସେ ଯୁବକ କିଏ, ଏଠି କ'ଣ କରୁଥିଲେ, କ'ଣ ହୋଇଥିଲା ତାଙ୍କ ସହିତ। ଆଜ୍ଞା, କ'ଣ ଯୁବକର ଆପଣ କ'ଣ ହେବେ? ଯୁବକଙ୍କ ପୁରା ପରିଚୟଟା?
ମୁଁ ପୁଅର ହେବି, ମାମୁଁ ହେବି। ମୋ ନାଁ ରାଜେନ୍ଦ୍ର ପ୍ରସାଦ ସିଂ। ଆମ ଘର ବ୍ରହ୍ମଗିରି କାଳିକାବାଡ଼ି। ଆଉ ମୋ ଭଣଜା, ସେ ନିଜ ଭଣଜା, ତାଙ୍କ ଘର ହେଉଛି ସେଇ ଗାଁ ପାଖରେ ଆମର ହାସିନପୁର, ବ୍ରହ୍ମଗିରି ଆମର ଥାନା ଅନ୍ତର୍ଗତ। ଦୁଃଖର ବିଷୟ ହେଉଛି, ସେ କିଛି ଦିନ ହେଲା, କିଛି ମାସ ହେଲା ଆସିଥିଲା ଭୁବନେଶ୍ୱରରେ, ଯେଉଁ ଗାଡ଼ି ଆମର କାର୍ ଡ୍ରାଇଭିଂ କରିକି ପେଟ ପୋଷିବ ବୋଲି କିଛି ରହେ। ମୋର ସାନ ଭଉଣୀଟା ବି ଭୁବନେଶ୍ୱରରେ ରହେ। ତ ସିଏ ତା ଘରଠି ବି ଭଉଣୀ ବେଳେବେଳେ ରହିଯାଏ ସାନ ଭଉଣୀ ପାଖରେ। ଆଉ ବୁଝିବାକୁ ମିଳିଲା ହଠାତ୍ କିନା କାଲି ରାତିରେ ଫୋନ୍ ଆସିଲା, ମୁଣ୍ଡ କିଛି କାମ କଲାନି। ଏପର୍ଯ୍ୟନ୍ତ ବି ମାନେ ମତଲବ ନିଜକୁ ମୁଁ କଣ୍ଟ୍ରୋଲ ବି କରିପାରୁନି ଏମିତି ମରିଗଲା ବୋଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଆସିକି ଦେଖିଲା ପରେ, ସେ ଝିଅଟା କ'ଣ ନିଜେ ଫୋନ୍ କରିଛି, କିଛି ବାହାର ପିଲା ଉଠେଇଛନ୍ତି, ସେ ଝିଅଟା ସାଙ୍ଗରେ କ'ଣ ଇଏ କିଏ ମୁଁ ଜାଣିନି। ଏଇ ପାଖରେ କେଉଁଠି ଗୋଟେ ପାର୍ଲର କରିଛି ଝିଅ, ତା ଘର କ'ଣ ଏରସମା କହୁଛନ୍ତି, ଜଗତସିଂହପୁର ନା କ'ଣ। ସେ ବର୍ତ୍ତମାନ ପୋଲିସ ବାଲାଙ୍କ ହେଫାଜତରେ ଅଛି। ସେଇ ଝିଅ କେଉଁଠି ରାସ୍ତା କଡ଼ରେ ରଡ଼ି ବୋବାଳି ପକେଇଛି, ଆକୁ ମାରିଦେଲେ ମାରିଦେଲେ। ଏଠି ଥାନାରେ କହୁଛି ମୋ ଏକ୍ସ ବୟଫ୍ରେଣ୍ଡ ମାରିଦେଲା। ମୋ କୋର ଗୋଟିଏ କୋଶ୍ଚିନ୍ ହେଉଛି, ଅଲଗା କ୍ୟାଣ୍ଟିନ୍ ପିଲା ସହ ମିଶି ସେ ଝିଅ ହେରିକା ଥାନାକୁ ଆଣିଲେ ଏବଂ ମୋ ଭଣଜାର ଯେଉଁ ଭଉଣୀ ଭାଣେଜିକି ସେ ଫୋନ୍ କଲା। ବିଭିନ୍ନ ପ୍ରକାର ଆମେ ଜାଣିଲୁ, ଆମେ ଜୀବନ ଧରିକି ଆସିଛୁ ବହୁ କଷ୍ଟରେ, ବହୁ ପ୍ରକାର ମାନେ ଇଏରେ ଜାଣିଥିବେ ରାତି ଅଧରେ। ତ ସିଏ ଯଦି ଆକୁ ଭଲ ପାଉଥିଲା, ସେ ଝିଅଟା ପୁଅଟା କି ପରସ୍ପର ଭଲ ପାଉଥିଲେ, ବୁଲିଛନ୍ତି ବି, ଖବର ଅଛି, ଫୋନ୍ କରି ଜଣେଇଛନ୍ତି। ତ ତା ଏକ୍ସ ବୟଫ୍ରେଣ୍ଡ ମାରିଛି କହୁଛି, ତ ଇଏ ରାସ୍ତା କଡ଼ରେ ରଡ଼ି ପଡ଼ିଲି, ତାକୁ ମାରିଦେଲା ମାରିଦେଲା। ତୁ ଯଦି ଭଲ ପାଉଥିଲୁ, ତୁ ଅଟକିଥାନ୍ତୁ, ତୋ ଉପରେ ବି ଆଟାକ୍ ହେଇଥାନ୍ତା ନା। ସେଠି ପୋଲିସ ସାର୍ ବି କହୁଥିଲେ ସେ ଝିଅର ବି ବାସ୍ନା ହେଉଥିଲା ପାଟି, ମଦ ବାସ୍ନା ବି। ତ ନିଶ୍ଚିତ ଭାବେ ଆକୁ ଗେମ୍ ପ୍ଲାନ୍ କରି ମର୍ଡ଼ର କରାଯାଇଛି। ଝଗଡ଼ା ହେଇଛି ବି 2 ଦିନ କାଳ ବୋଲି ସେ ତା ଭଉଣୀକି ବି ଫୋନ୍ କରି କହିଛି, ମୋ ଯେଉଁ ଯାହା ସାଙ୍ଗରେ ବର୍ତ୍ତମାନ ମୋ ସମ୍ପର୍କ ଅଛି ତା ସହିତ ଝଗଡ଼ା ହେଇଛି ପହରଦିନ, ଆଉ କାଲି ଗତକାଲି ବି ଝଗଡ଼ା ହେଇଛି ବୋଲି ବି 2 ଦିନ କାଳ। ଏ ଝିଅ ତା ପୁରୁଣା ବୟଫ୍ରେଣ୍ଡକୁ ଝଗଡ଼ା ହେଇଛି ବୋଲି ପୂର୍ବରୁ କ'ଣ ଦେଇଥିଲା ଚେନ୍ ଫେନ୍, ଏମିତି କ'ଣ ଶୁଣୁଥିଲି ମୁଁ। ପାର୍ଲର ଫାର୍ଲର କ'ଣ କରିକି ଇନକମ୍ କରି ଭଗବାନ ଜାଣନ୍ତି। ଆକୁ କ'ଣ ଚେନ୍ ଫେନ୍ ଦେଇଥିଲା 2 ଦିନ ତଳେ ଝଗଡ଼ାଠୁ ବି କ'ଣ ଭାବିକି ଚେନ୍ ବି ତାଠୁ ନେଇଯାଇଛି ଏବଂ ଆକୁ ଗୋଟେ ବିଧିବଦ୍ଧ ପ୍ଲାନ୍ କରିକି ତା ଏକ୍ସ ବୟଫ୍ରେଣ୍ଡକୁ ଡାକିକି ଆଙ୍କ ଭିତରେ ଝଗଡ଼ା ହେଇଛି ଯେହେତୁ ମର୍ଡ଼ର କରିଛନ୍ତି। ମର୍ଡ଼ର କରିକି ବାହାରେ ଫୋପାଡ଼ି ଦେଇକି ରୋଲ୍ କରିକି ଡାକିଛି ମାରିଦେଲା ମାରିଦେଲା ମାରିଦେଲେ ବୋଲି। ଆଉ କ'ଣ ଏହା ହେଇଛି ଘଟଣା। ଆଉ
କ'ଣ ଆଜ୍ଞା, ସାମାନ୍ୟ ଝଗଡ଼ାରୁ ଜଣଙ୍କ ଜୀବନ ଏମିତି ନିଆଯାଏ?
ସେ ଗୋଟେ ଦୁଃଖ ଲାଗୁଛି। ମୋ କହିବା କଥା, ଯଦି କିଛି ତମମାନଙ୍କ ଭିତରେ ରିଲେସନ୍ର କୌଣସି ମତଲବ କିଛି ଆଞ୍ଚ ଆସିଲା କି ପାଟିତୁଣ୍ଡ ହେଲା, ଯାହା ହେଲା, ଆଇନର ଆଶ୍ରୟ ଅଛି। ମୁଁ ଭୁଲ କରିକି ଠିକ୍ କରେ, ଆମ ପାଇଁ ଆଇନ ଅଛି ନା। ଶୃଙ୍ଖଳିତ ଆମର ଦେଶ, ଶୃଙ୍ଖଳିତ ରାଜ୍ୟ, ବିଭିନ୍ନ ଦିଗରେ ଆମର କେତେ ଡେଭଲପ୍ କଲାଣି ସବୁକିଛି। ତ ଆଇନର ଆଶ୍ରୟ ନେଇଥାନ୍ତ। ପୁଅ ଯଦି ଆମର ଭୁଲ କରିଥାନ୍ତା, ସେ ଦଣ୍ଡ ପାଇଥାନ୍ତା ନା ଝିଅ ଭୁଲ କରି ଦଣ୍ଡ ପାଇଥାନ୍ତା। ତ ଆଜିକାଲି 2026 ମସିହାରେ ପୁଣି ଆମର କ୍ୟାପିଟାଲ ଭୁବନେଶ୍ୱରରେ ପୁଣି ମାନେ ଭଗବାନ ଜାଣନ୍ତି, ଜଗତସିଂହପୁର ଆସି ସେ ପୁଣି ତା ଏକ୍ସ ବୟଫ୍ରେଣ୍ଡକୁ ଡାକି ମର୍ଡ଼ର କରିଛି। କେଉଁ ଭଳିଆ ମାନେ ଦୁଃଖଦାୟକ ଘଟଣା, ମୁଁ କହିପାରୁନି, ସହିପାରୁନି। ମୋ ପାଟିରେ ଶବ୍ଦ ହିଁ ନାହିଁ ଆଜ୍ଞା। ମୁଁ କହିବାର ଆଉ କିଛି ମୋ ପାଖରେ ଉପାୟ ହିଁ ନାହିଁ। ଆଉ କିଛି ତ ନାହିଁ, ସବୁ ତ ସରିଗଲା। ଆଉ କ'ଣ ଆମେ ସେ ଝିଅ କି ପୁଅକୁ ମନେକର ଆମେ ମାରିଦେବା, କ'ଣ ସେ ଆମ ପୁଅ ଫେରି ଆସିବ କି? କିନ୍ତୁ ଆଇନରେ ସେମାନେ ଯଦି ଆଶ୍ରୟ ନେଇଥାନ୍ତା, ସେ ଝିଅ କି ଯାହା ବି ଭଲ ହେଇଥାନ୍ତା। କିନ୍ତୁ ଏମିତି ମାରିବାଟା, ମଣିଷକୁ ଏମିତି ମାରିଦେବା ଠିକ୍ ହେଲା। ଆଉ ମୁଁ ଏତିକି କହିବି, ଗଣମାଧ୍ୟମକୁ ମୁଁ ରିକ୍ୱେଷ୍ଟ କରୁଛି, ସେ ପୁଅ ଆଉ ତା ସମେତ ଯେତିକି ଜଣ ଏ ଝିଅ ଘର ସମସ୍ତଙ୍କୁ ଆକ୍ଚୁଆଲି ୟୁପି ଭଳିଆ ଫାଶୀ ଦିଆଯାଉ, କାରଣ ସବୁର ଶେଷ ହେଉଛି ମୃତ୍ୟୁ। ଫାଶୀ ଦିଆଯାଉ।
ତେବେ ଆମ ସହିତ ଆପଣମାନେ ଦେଖୁଥିବେ, ଏଠି ତାଙ୍କ ପରିବାର ଲୋକ ସମସ୍ତେ ଅଛନ୍ତି। ଆମେ ଆଉ କିଛି ତାଙ୍କ ଯେଉଁ ପରିବାର ଲୋକ ଅଛନ୍ତି, କାହାଠୁ ଚେଷ୍ଟା କରିବା କଥା ହେବା ପାଇଁ, କିଏ କ'ଣ କହୁଛନ୍ତି। ତେବେ ଶୁଣିବା ସେ କ'ଣ କହୁଛନ୍ତି। ତାଙ୍କ ଭାଇ ବି ଏଠି ଅଛନ୍ତି, ବଡ଼ ଭାଇ, ସେ ଯୁବକ ବଡ଼ ଭାଇ ଅଛନ୍ତି। ବଡ଼ ଭାଇଙ୍କୁ ପଚାରିବା ସେ କ'ଣ ଚାହୁଁଛନ୍ତି, କ'ଣ କହିବେ, କାରଣ ସେ ଯେହେତୁ ତାଙ୍କ ସାନ ଭାଇ ଆଜି ନାହାନ୍ତି। ଆଜ୍ଞା, କ'ଣ କହିବେ? କାଲି କେତେବେଳକୁ ଆପଣ ଖବର ପାଇଲେ?
ମୁଁ ଆଜ୍ଞା, ମୋତେ ମୋ ଭଉଣୀ ଫୋନ୍ କଲା, ମୁଁ ଶୋଇଥିଲି। ମୁଁ ଏଠି ଯେଉଁ ଭୁବନେଶ୍ୱର ରହୁଛି ଯେଉଁଠି, ସେ 3:30, 3:45 ଖଣ୍ଡେ ହେବ, ମୋତେ ଫୋନ୍ କଲା, ଆଉ ଭାଇ, ଆଉ କିଏ ଜଣେ ଛୁରୀ ମାରିଦେଇଛି ବର୍ତ୍ତମାନ ଆମ ବାବୁନାକୁ। ବର୍ତ୍ତମାନ ସେ ଯିଏ ମାରିଛି ସେ ଝିଅ ଅଛି ସେଠି, ତାକୁ ନେଇକି ଯାଇଛି, ଆଉ ତା ଏକ୍ସ ବୟଫ୍ରେଣ୍ଡ ମିଶିକି ତାକୁ ମାରିଛନ୍ତି। ପ୍ରି ପ୍ଲାନିଂ ମର୍ଡ଼ର ହେଇଛି। ମଦ ଫଦ ପିଇକିରି ୟାକୁ ଇଏ କରିଛନ୍ତି, ଛୁରାରେ ମାରିକି ମୋ ଭାଇକି ବର୍ତ୍ତମାନ ଇଏ କରିଦେଇଛନ୍ତି। ମୁଁ ଆସିଲା ଆସକୁ ତାକୁ ବଡ଼ିକି ଅଲରେଡ଼ି ଭିତରକୁ ନେଇଗଲେଣି, ଆଉ ମୁଁ ବଡ଼ିକି ବି ଦେଖିନି। ସେଇଠୁ ମୁଁ ଆସିକିରି ବର୍ତ୍ତମାନ ଇଆଡ଼େ ଥାନା ଫାନା ଦେଖୁଛୁ। ଆଉ କିନ୍ତୁ ଯିଏ ଏଥିରେ ସମ୍ପୃକ୍ତ, ଆମେ ଖାଲି ସେ ଲୋକଟାକୁ ଦେଖିବା ଦରକାର। ସେ ଲୋକଟା ଖାଲି ଆମ ହାବୁଡ଼େ ପଡ଼ିବା ଦରକାର। ତାକୁ ପୋଲିସ ତ ଯାହା କରିବ ତା କଥା ଆମେ ବୁଝିଦେବୁ, କିଛି କଥା ନାହିଁ।
ଆପଣ କ'ଣ ଆଇନକି ହାତକୁ ନେବେ?
ନାଇଁ, ଆଇନ ହାତକୁ ନାହିଁ ମାନେ ଆଉ ଆମର ଭାଇର ଗୋଟେ ବର୍ତ୍ତମାନ ଟୋକା ଭାଇଟାକୁ ବର୍ତ୍ତମାନ ମାନେ ପୁରା ୟଙ୍ଗ ଟୋକାଟାକୁ ମାରିଦେଲା ନା। ଲୋକ କହୁଛନ୍ତି ସେ ତିନିଟା ମର୍ଡ଼ର କରିଛି, ସେ ତିନିଟା ମର୍ଡ଼ର କରିଛି, ସେ ଆଗେ ଦେଖାଯାଉ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଏତିକି ମୁଁ କହିବାକୁ ଚାହୁଁଛି। ମିଡ଼ିଆ ବାଲାଙ୍କୁ ଏତିକି ଅନୁରୋଧ ଆଜ୍ଞା, ତାକୁ ଆରେଷ୍ଟ କରାଯାଉ। ୟାର ସମ୍ପୃକ୍ତ ଠିକ୍ ମାନେ ଇଏଟା ପାଇବା ଦରକାର।
ଠିକ୍ କରାଯାଇକି ତାକୁ ଆରେଷ୍ଟ କରାଯାଉ।
ବୋଲେ ତୁ ଭାଇଟାକୁ ମାରିଲୁ କ'ଣ? ତୁ ଯଦି ତୁ ଭଲ ପାଇଥିଲୁ ତାକୁ, ତୁ ବର୍ତ୍ତମାନ ଇଏ ବି ଇଏ ଯେଉଁ ଝିଅ ଯେଉଁ ଅଛି, ତୁ ଯଦି ସେ ଯଦି ଟୋକା ତୋତେ ଭଲ ପାଇଥିଲା, ତୁ ମୋ ଭାଇକି ଫସେଇବାଟା କିଛି ନେଇକି ଆବଶ୍ୟକ ନାହିଁ। ଯଦି ମୋ ଭାଇ ଯାଉଥିଲା, ତୁ ମନା କରିଦେଇଥାନ୍ତୁ। ତୁ ଜୀବନଟାକୁ ନେଇଗଲୁ କ'ଣ? ସେ ତୋର କ୍ଷତି କରିଥିଲା? ଏତିକି ଆଜ୍ଞା କହିବାକୁ ଯାଉଛି, କିନ୍ତୁ ସେ ଲୋକଟା ଆମର ଦରକାର। ଆଉ
ଆମେ ଶୁଣିବା, ଆମ ସହିତ ଅଛନ୍ତି ସେ ପୁଅ ଏଠି କ'ଣ କରୁଥିଲେ, କେତେ ମାସ ହେଲା ଆସିକି ରହୁଥିଲେ?
ଆଜ୍ଞା, ଜୟ ଜଗନ୍ନାଥ। ସେ ମୋ ପୁତୁରା, ମୁଁ ଗଣେଶ ପ୍ରଧାନ। ପୁତୁରାର ନାଁ ହେଉଛି ବାବୁନା ଡାକୁନ୍ତି। ଏ ଭୁବନେଶ୍ୱରରେ ଗାଡ଼ି ଫାଡ଼ି ଚଲାଚଲି କରେ। ଆଉ କିଛି ଦିନ ହେଲା ସେ ବ୍ରହ୍ମଗିରିରେ ରହୁଥିଲା, କିଛି ଦିନ ହେଲା ଆସିକି ଭୁବନେଶ୍ୱରରେ ଗାଡ଼ି ଫାଡ଼ି ଚଲାଚଲି କରେ। କିଛି ଭୁବନେଶ୍ୱରରେ ମହିଳା ଅଛନ୍ତି, ମାନେ ଝିଅମାନେ, ସେମାନେ ତାଙ୍କ ପ୍ରେମ ଜାଲରେ ଫସେଇକିରି ପୁଅମାନଙ୍କୁ ତାଙ୍କ ହାତକୁ ନେଇକରି ବର୍ତ୍ତମାନ ଶିକାର ସବୁ କରୁଛନ୍ତି। ତା ଶିକାରରେ ବର୍ତ୍ତମାନ ଇଏ ପଡ଼ିଗଲା। ଯଦି ପଡ଼ିଗଲା, ମୋର କହିବା କଥା, ତୋର ଯଦି ଏକ୍ସ ବୟଫ୍ରେଣ୍ଡ ଥିଲା, ତାହେଲେ ତୁ କାହିଁକି ଗୋଟେ ପୁଅର ଜୀବନ ନଷ୍ଟ କରିଦେଲୁ, ତାକୁ ମାରିଦେଲୁ ଜୀବନରେ? ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ବର୍ତ୍ତମାନ ଯେଉଁମାନେ ଦୋଷୀ ଅଛନ୍ତି ୟା ଭିତରେ, ସେମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ। ମୋର ଏତିକି କଥା।
ସେ ଝିଅ ସହିତ କ'ଣ ରିଲେସନ ରଖିଥିଲେ?
ଆଜ୍ଞା, ରିଲେସନ୍ ୟା ସହିତ ହେଇଯାଇଥିଲା। ହେବା ପରେ ତା ଏକ୍ସ ବୟଫ୍ରେଣ୍ଡ ବର୍ତ୍ତମାନ ଲାଗିକିରି ତାକୁ ମିଶିକିରି ତାକୁ ମାରିଦେଲେ। ଆଉ ତା ସାଙ୍ଗରେ ଆଉ କିଛି ଲୋକ ସମ୍ପୃକ୍ତ ଅଛନ୍ତି। ଏକୁଟିଆ ତାକୁ, ମୋ ପୁତୁରାକୁ ମୁଁ ଜାଣିଛି, ଏକୁଟିଆ ତାକୁ ମାରିପାରିବେ ନାହିଁ କେହି। ତାକୁ 4-5 ଜଣ ମିଶିକି ମାରିଛନ୍ତି। ମୋର ଡାଉଟ୍ ହେଉଛି, ଘର ଭିତରେ ତାକୁ ନିଶା ଫିସା ଦେଇ ତାକୁ ଜବରଦସ୍ତ 4-5 ଜଣ ଗୋଡ଼ ହାତ ଧରି ତା ତଣ୍ଟିକି ବାରମ୍ବାର ଛୁରୀରେ ଆଘାତ କରିଛନ୍ତି। ତେଣୁକରି ତା ଜୀବନ ସେଇଠି ଚାଲିଯାଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁତୁରାକୁ ନ୍ୟାୟ ମିଳୁ, ଆଇନ ସଠିକ ଭାବରେ ତଦନ୍ତ କରୁ, ଯେଉଁମାନେ ୟା ଦେହରେ ଅଛନ୍ତି ଦୋଷୀ ସେମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ। ଏତିକି କହିକି ମୁଁ ନମସ୍କାର କରୁଛି ମିଡ଼ିଆ ଭାଇମାନଙ୍କୁ।
ତେବେ ଆପଣମାନେ ଶୁଣୁଥିଲେ, ତେବେ ଆଜି ତାଙ୍କ ଯିଏ ଏଠି ଯିଏ ରହୁଛନ୍ତି, ତାଙ୍କ ମାଉସୀ ଯିଏ ରହୁଛନ୍ତି, ତାଙ୍କ ପାଖକୁ ଯାଇଥିଲା ପ୍ରଥମ ଖବର, ତାଙ୍କ ପାଖକୁ ଯାଇଥିଲା। ତାଙ୍କ ମାଉସୀଙ୍କ ଠାରୁ ଶୁଣିବା। ବାସ୍, କ'ଣ କହିବେ, କେତେବେଳକୁ ଆପଣ ଖବର ପାଇଥିଲେ?
ମୁଁ ରାତି 2:30ରେ ପାଇଥିଲି, କାରଣ ମୋ ଭଉଣୀ, ମୁଁ କାଲି ଗାଁକୁ ଯାଇଥିଲି। ମୁଁ ଏଇଠି ଭୁବନେଶ୍ୱରରେ ରହେ। ପୁଅ ବି ମୋ ପାଖକୁ ଆସେ, ମୋତେ ଦେଖା କରେ, ସବୁବେଳେ ବି କହେ ଇଏ ବି ପାର୍ଲର ବାଲି। ଆମେ ବି ଗୋଟେ ଝିଅ, ଆମେ ନାରୀ, ଆମେ ପୁରୁଷମାନଙ୍କୁ ମାରିପାରିବା? ଆମର ହାତ ଯିବ? ଆମେ ବି ଗୋଟେ ନାରୀ, ଆମେ କେବେ ବି ଏମିତି ଭୁଲ କରିବାନି। ଆମେ ବି ବାପା ମାଆଙ୍କର, ଆମେ ନିଜେ ହିଁ ନାରୀ ସନ୍ତାନ ସୃଷ୍ଟି କରିକି ଆମେ ହିଁ ତାଙ୍କୁ ସମାଜକୁ ଆଣୁଛୁ। ସେଇ ଝିଅ ସ୍ପାରେ କାମ କରେ, ପାର୍ଲର କରେ। ମୋ ପୁଅକୁ ନେଲା, ନେଇକି ମୋ ପୁତୁରାକୁ ପ୍ରେମ ଜାଲରେ ଫସେଇଲା। ଫସେଇକି କାଲି ମୁଁ ନଥିବା ଟାଇମ୍ରେ ଆମ ପୁଅକୁ ଡାକିଛି। ଡାକିଲା ପରେ ଇଏ ଯାଇଛି। ରିସେଣ୍ଟ 7 ତାରିଖ ଦିନ ସିଏ ଯାଇକି ବାହାରର ଗୋଟେ ରୁମ୍ ନେଇକି ୟା ପାଇଁ ପାର୍ଟି ରଖିଛି। ସେ ବାରରେ ଇଏ ବି ପିଇଛି, ସିଏ ବି ପିଇଛି, ପିଆ ପିଇ କରିଛି। ତୋର ଯଦି ଗୋଟେ ବୟଫ୍ରେଣ୍ଡ ଥିଲା, ତୁ କାହିଁକି ମୋ ପୁଅକୁ ଏମିତି ଫସଉଥିଲୁ? କ'ଣ ପାଇଁ? ତୋର ସିଏ କ'ଣ କରିଥିଲା? ତୋର ଯଦି ଦରକାର, ତୁ ତ ସ୍ପା ଖୋଲିଛୁ, ତୁ ଏମିତି ଅନେକ ପୁଅଙ୍କୁ ଏମିତି ମାରିପାରୁଛୁ, କ'ଣ ଦରକାର? ଆମର କିଛି ନାହିଁ, ଆମକୁ ନ୍ୟାୟ ମିଳୁ। ଯେମିତି ଆଜି କରିଛି, ପ୍ରତ୍ୟେକ ନାରୀ ବି ଏମିତି କରିବାକୁ ଚେଷ୍ଟା କରିବେ। ଆମେ ଏଇଟା ଚାହୁଁନୁ। ଆମେ ନାରୀ, ଆମେ ସୃଷ୍ଟି କରୁଛୁ। ଆମେ ସୃଷ୍ଟି କରିବା ଭିତରେ ବି ଆମେ କ'ଣ ଲୋଭ କରିବୁ? ଆମେ ଲୋଭ କରିବୁନୁ। ଆମେ ବି ଗୋଟେ ନାରୀ, ଆମେ ବି ଝିଅ ଜନ୍ମ କରିଛୁ, ଆମେ ବି ସେମିତି ଧନ୍ଦା କରିପାରିବୁନୁ। କାରଣ ଆମେ ବି ଯଦି କରିବୁ, ଆମ ପିଲାମାନେ କ'ଣ ଶିଖିବେ? କଠିନରୁ କଠିନ ଦଣ୍ଡ ମିଳୁ। ତା ମା ବାପ ହାର୍ଟ ପେସେଣ୍ଟ, ତାଙ୍କୁ ଆମେ କି ଉତ୍ତର ଦେବୁ? କିଛି ଦରକାର ନାହିଁ ଆମର, ଦରକାର ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ। ଇଏ ଝିଅ ସମାଜରେ ମୁଣ୍ଡ ଟେକିକି ରହିପାରିବନି, ତାଠୁ ଶିଖିକି ଅନେକ ଝିଅ ବି ଏମିତି କରିବେ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆମକୁ ନ୍ୟାୟ ଦରକାର, ତା ବାପା ମାଆଙ୍କୁ ନ୍ୟାୟ ଦରକାର, ଆଉ କିଛି ନାହିଁ। ଆପଣ ଏତିକି କରନ୍ତୁ, ରହିଲି।
ତେବେ ଆପଣ ଶୁଣୁଥିଲେ ଯାହା ତାଙ୍କ ମାଉସୀ କହୁଥିଲେ, ତାଙ୍କ ମାଉସୀ ଯାହା କହୁଥିଲେ ସିଏ ହେଉଛି ଯେ ସିଏ ତାଙ୍କ ବାପା ମା ହାର୍ଟ ପେସେଣ୍ଟ, ଆଉ ବାବୁନା ସେ ଝିଅ ସହିତ କିଛି ମାସ ହେବ ରିଲେସନ୍ ରଖିଥିଲେ, ରିଲେସନ୍ ବି ଥିଲେ। ଆଉ ଯାହା ତାଙ୍କ ମାଉସୀଙ୍କ କଥା, ସେ ଯେଉଁ ଝିଅ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେ ଝିଅ ହିଁ ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କରିଛି ବୋଲି ସେମାନେ ଯାହା ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ତାଙ୍କ ପରିବାରକୁ ନ୍ୟାୟ ମିଳିବ। ଆମେ ବି ଆଶା କରିବା ପୋଲିସ ଏ ଘଟଣାର ସଠିକ୍ ତଦନ୍ତ କରି ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।